ନାରୀଙ୍କ କିଛି ଭୁଲ ପାଇଁ ପରିବାରକୁ ମାଡ଼ି ଆସେ ବିପଦ। ନାରୀଙ୍କ ଭୁଲ ପାଇଁ ପରିବାର ଲୋକେ ହୋଇଯାଆନ୍ତି ଦାଣ୍ଡର ଭିକାରୀ। ଘରର ବାସ୍ତୁ ଜୀବନର ଆର୍ଥିକ ସ୍ଥିତି ଉପରେ ଅନେକ ପ୍ରଭାବ ପକାଇଥାଏ। ସେଥିପାଇଁ ବ୍ୟକ୍ତି ନିଜ ଜାଣତରେ ବା ଅଜାଣତରେ ଏପରି କିଛି ଭୁଲ କରି ବସିଥାନ୍ତି, ଯାହାଦ୍ୱାରା ସେ ବ୍ୟକ୍ତି ଘରର ବାସ୍ତୁ ଦୋଷ ବିଗିଡ଼ି ଯାଇଥାଏ। ଯେପରି ମହିଳା ଠାକୁର ପୂଜା ସମୟରେ ଦୀପକୁ ପାଟିରେ ଫୁଙ୍କିବା, ପ୍ରସାଦ କିମ୍ବା ଅନ୍ୟ କୌଣସି ପୂଜା ସାମଗ୍ରୀକୁ ଶୁଙ୍ଘିବା ଜମାରୁ ମଧ୍ୟ ଉଚିତ ହୋଇନଥାଏ। ଏହାଦ୍ୱାରା ଘରକୁ ଆର୍ଥିକ ସଙ୍କଟ ମାଡ଼ି ଆସିଥାଏ। ତେଣୁ ଏଭଳି କର୍ମରୁ ସର୍ବଦା ନିଜକୁ ଦୂରେଇ ରଖନ୍ତୁ। ସେହିଭଳି ରାତିରେ ନଖ କାଟିବା, ନଖକୁ ଦାନ୍ତରେ ଛିଡ଼ାଇବା, ନଖକୁ କାଟି ତାହାକୁ ଇଆଡ଼େ ସିଆଡ଼େ ଫିଙ୍ଗିବା ଇତ୍ୟାଦି ଏଭଳି କାର୍ଯ୍ୟ ଭଲ ହୋଇନଥାଏ। ଏଭଳି କିଛି ଖରାପ ଅଭ୍ୟାସ ଦ୍ୱାରା ରାହୁ ଏବଂ କେତୁ ବ୍ୟକ୍ତି ପାଖକୁ ଚାଲି ଆସିଥାନ୍ତି। ଯାହାଙ୍କ ଖରାପ ନଜର ଯେଉଁ ବ୍ୟକ୍ତିଙ୍କ ଉପରେ ପଡ଼ିଥାଏ, ସେହି ବ୍ୟକ୍ତିର ଜୀବନରେ ଦୁଃଖ ଦୁର୍ଦ୍ଦଶା ଚାଲି ଆସିଥାଏ। ସେହିଭଳି ଯଦି ଜଣେ ନାରୀ ଘର ଦ୍ୱାର ବନ୍ଧରେ ବସନ୍ତି, ତେବେ ସ୍ୱାମୀ ଦରିଦ୍ର ହୋଇଯାଇଥାନ୍ତି। ଘରର ମୁଖ୍ୟ ଦ୍ୱାର ପରି ଏରୁଣ୍ଡି ବନ୍ଧ ମଧ୍ୟ ବହୁତ ମୁଖ୍ୟ ହୋଇଥାଏ। ତେଣୁ କେବେ ବି ଘରର ଏରୁଣ୍ଡି ବନ୍ଧ ଉପରେ ବସିବା ଉଚିତ ନୁହେଁ। ସେଠାରେ ବସିକି ଖାଇବା କି ତା ଉପରେ ଗୋଡ଼ ରଖି ଯିବା ଆସିବା କରିବା ଅନୁଚିତ ଅଟେ। ନଚେତ୍ ଏହାଦ୍ୱାରା ଘରକୁ ଗରିବୀ ଆସିଥାଏ। ତେଣୁ ଏହିସବୁ କଥା ଉପରେ ଧ୍ୟାନ ରଖିବା ଉଚିତ ଅଟେ। ନାରୀମାନେ ଭୁଲରେ ମଧ୍ୟ ଦୁଆର ବନ୍ଧରେ ବସିବା ଉଚିତ ନୁହେଁ।